ଆପଣ ଶୁଣିବାକୁ ଯାଉଥିବା ଅଡ଼ିଓଟି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର। ଭାଇରାଲ ହେଉଥିବା ଏହି ଅଡ଼ିଓଟି ଦୁଇ ବ୍ୟକ୍ତିଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପ। ପ୍ରଥମ ବ୍ୟକ୍ତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ଜଳେଶ୍ୱର ବ୍ଲକ ଅଫିସରେ ନିୟୋଜିତ ଭତ୍ତା ଦାୟିତ୍ୱରେ ଥିବା ତିଳୋତ୍ତମା ମ୍ୟାଡ଼ାମ। ତେବେ ତାଙ୍କ ନାଁ ତିଳୋତ୍ତମା ପଣ୍ଡା, ସେ ଏସିଓ ଅଟନ୍ତି। ମ୍ୟାଡ଼ାମ ସୁଗୁ ପଞ୍ଚାୟତର ଧାନସିମୁଳିଆ ଗାଁର ତପୁ ଜେନାଙ୍କୁ ଭତ୍ତା କରାଇଦେବା ପାଇଁ ଟଙ୍କା ଲାଞ୍ଚ ମାଗିଥିବା ଅଡ଼ିଓରେ ଶୁଣିବାକୁ ମିଳୁଛି। ସେବେ ଶୁଣନ୍ତୁ ଅଡ଼ିଓ।
ଶୁଣ, IAS collector, IAS sub collector ହେଲା, ବୁଝିପାରିଲ? ତେଣୁ ଲିଙ୍ଗାରିଂ ହଉଛି ହେଲା। ତେଣୁ 5-6 ମାସ ଭତ୍ତା ହେଇଯିବ। ତୁମେ ଏଇଖିଣିଆ ପାଇନେ, ଏଇଖିଣା 5-6 ମାସ ତମ ଭତ୍ତା ବନ୍ଦ ରହିଲା। ଗୋଟେ କଥା, 5-6 ମାସରେ କେତେ ଟଙ୍କା ଗବେଇଲ? 742 ହଜାର, 4200 ଟଙ୍କା ନୁହେଁ କି? ସିଏ କହୁଛି ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ ଆମର ଏଇ ଯୋଉ ଏଇ ସେପ୍ଟେମ୍ବରରୁ ହେଲା, ପାଇଲ ଭତ୍ତା ହେଲା, ସେପ୍ଟେମ୍ବର 700 ପାଇ ପାଇ ଚାଲିଲ, ବୁଝିଲ? ତେଣୁ ସେଇ 2 3 3 ଆଡେ ହାର୍ଡଲି ମୁଁ ତାକୁ କହିବି ନା କେତେ କହିବି କହୁନ ତୁମେ? ସିଏ ମୋ କଥା କାଟିବନି ଗୋ ଛୁଆ ହେଲା। ଶୁଣ, ମୁଁ ସିଏ ଜାଣିଛି ପଣ୍ଡା ଦିଦି ଟଙ୍କାଟେ ଖାଆନ୍ତିନି, ବହୁତ ସଚ୍ଚୋଟ। ମୁଁ ସମସ୍ତଙ୍କୁ ଜବାବ ଦିଏ, ତୁମେ ଜାଣିଥିବ ମୋ ମୁହଁ କେରକ
ଦିଦି, ମୁଁ ଜାଣିଛି।
ହେଲା। ଶୁଣ, ବ୍ଲକରୁ ଡିଷ୍ଟ୍ରିକ୍ଟ ଯାଏ ସମସ୍ତେ, ମୁଁ ଛିଡା ହେଇ କଲେକ୍ଟର ସାର୍ ସାମ୍ନାରେ ବି କଥା ହୁଏ ହେଲା। ତେଣୁ ମୁଁ ସଚ୍ଚୋଟ ଅଛି ବୋଲି କହିପାରୁଛି ହେଲା। ମୁଁ ଯଦି ସେମିତି କରପ୍ଟେଡ ଥାନ୍ତି କହିପାରନ୍ତିନି, ନୋ ଡାଉଟ ହେଲା, ବୁଝିଲ? ତମେ କେତେ କଣ କହିବି କୁହ ତାହେଲେ, ମୁଁ ତମ ହିସାବରେ କହିବି। ଅନ୍ୟ ଲୋକମାନେ କୁହନ୍ତି ଏତିକି ଦିଅ ବୋଲି ହେଲା, ବୁଝିପାରିଲ? ହଁ।
ମେନ୍ ହଉଛି ଦିଦି, ଜାଣିଛନ୍ତି ତ ଆମର ସିଚୁଏସନ ଟା।
ତୁମେ ଯାହା କହିବ।
ମୁଁ ଆଉ କଣ
ନା, ଶୁଣ, ଏ ବିଷୟରେ ତମେ ସାର୍ଙ୍କ ସହିତ ବି ଖୁଲମ ଖୁଲା କିଛି କଥା ହବନି।
ନା ନା ଦିଦି, ମୁଁ ସେ
ଯୋଉଠି କଥା ସେଇଠି ମୁଁ କହିଛି ଏମିତିକା, ମାନେ ମୁଁ କହିଛି କେମିତି କରେଇଦବା କଥା ମୁଁ ଚେଷ୍ଟା କରିବି ହେଲା। ତେଣୁ ଯୋଉଠି କଥା ସେଇଠି ହେଲା। ତେଣୁ ତୁମେ ମତେ କୁହ, ଲୋକ କେହି କେବେ କୁହନ୍ତିନି ତୁମେ କେତେ କୁହ ତାପରେ ତାକୁ କଥା ହେବେ। ମୁଁ କିନ୍ତୁ ସେ ଭଳିଆ ଲୋକ ହେଲା, କାହିଁକିନା ମୋର ସେଥିରେ ଇଣ୍ଟେନସନ ନାହିଁ ହେଲା, ଟଙ୍କାଟେ ମୋର ଖାଇବାର ଇଣ୍ଟେନସନ ନାହିଁ। ମୋ କଥା ବୁଝିଲ? ବାସ୍, ତୁମେ କେତେ କଣ ସେଇ ହିସାବରେ ମୁଁ କଥା ହେମି। କୁହନ୍ତୁ ମତେ, ତୁମେ ବି ପାଇବନି ମାନେ ଶୁଣ, 4200 ଟଙ୍କା ଖଣ୍ଡେ ଗବେଇବ ମାନେ ଭତ୍ତା ହେଇନି, ସିଟ୍ ହେଇନାହିଁ, ଲୋକ ଆକାଉଣ୍ଟ ନମ୍ବର ଦେବେ, ହବ, ନିହାତି ଲାଗିଯିବ ସମୟ, କିଛି ନା 3-4 ମାସ ଲାଗିଯିବ ହେଲା। ଏଇ ଚାହୁଁ ଚାହୁଁ ହେଇଗଲାଣି 2 ମାସ ତୁମେ ଦବାର ନୁହେଁ କି, ବୁଝିଲ? ତେଣୁ ମୁଁ କରେଇଲେ ତାକୁ କହିକି କରେଇଦେମି ହେଲା। କିନ୍ତୁ ତମର କରିଦେଲା ପରେ ଗାଁ ସାରା କହିବନି ଯେ ମ୍ୟାଡାମ କରିଦେଇଛନ୍ତି, ଇଏ କରିଛନ୍ତି, ସେ ଦୁନିଆ ପାଟି ମୁଣ୍ଡ ହବ ହେଲା।
ନା ନା ମ୍ୟାଡାମ, ମୁଁ କାହା ପାଖରେ କାହିଁକି କହିବି ଆପଣ?
ଶୁଣ, ନିଜେ ଇଏ କଲେ ନିଜର ନା ହେଲା। ବାସ୍, କଣ କେତେ କହିମି କୁହ? କେହି ତ କୁହନ୍ତିନି, ମୁଁ କେତେ କଣ କହିମି?
ତଥାପି ଦିଦି ମୁଁ ଆଉ କଣ କହିବି, ମୁଁ ତ ଜାଣିଛନ୍ତି ପରିସ୍ଥିତି।
ନା ନା, ମୁଁ କହିବି।
ଆପାତ ଇଏ 1000 ଖଣ୍ଡେ କୁହନ୍ତୁ, ମୁଁ ଆଉ କେଇଠୁ ଇଏ କରିବି କୁହନ୍ତୁ ଦିଦି।
ବେ ହଜାରରେ ସେ ରାଜି ହବନି।
ଗୋଟେ କହୁନ ଦିଦି, ମୁଁ ଆଉ କଣ କରିବି କୁହନ୍ତୁ, ମୁଁ ବି ଆପଣଙ୍କ ପାଇଁ ଲାଗିଛି ଆଉ।
ହେଲା, ଆରେ ମୋ ପାଇଁ ତ ମୁଁ ତ ମାଗୁନାହିଁ ଛୁଆ ମୋ ପାଇଁ, ତୁମେ ତ ନିଜେ ଦେଇ ଆସିବ।
ନା ନା, ସେ କଥା ନୁହେଁ, ମୁଁ କହିଲି ଦିଦି ଆପଣଙ୍କ କାମଟା ବି ମୁଁ ଗୋଟେ ଦେଖୁଛି, ସେଇପାଇଁ ଆପଣ ଚେଷ୍ଟାରେ ମୁଁ ଆଜି ଆପଣଙ୍କୁ ଫୋନ ଲଗେଇଥିଲି ସେଇପାଇଁ।
ଶୁଣ, ମୁଁ ତୁମେ ଆଉ ଗୋଟେ କଥା ଶୁଣ, ମୁଁ ବି ତମ ପାଖରେ ମୁଁ ଏକ ପଇସା ନବାର ନାହିଁ ହେଲା, ଟଙ୍କାଟେ ଖାଇବାର ନାହିଁ। ତମେ ତମର କେହି ଲୋକ କେବେ ପଚାରେ ଏ କାମଟା କରିଦେଲେ ତୁମେ କଣ ଦେଇପାରିବ? କେବେ କହିବେନି, ପଚାରିବେନି, କହିବେ କରିବି ନହେଲେ ନାହିଁ ହେଲା। ତୁମେ ସେଇ ହିସାବରେ ମୁଁ କଥା ହେମି ହେଲା। ହଉ, ମୁଁ ତାକୁ କହୁଛି, ସିଏ ଯଦି ହାର୍ଡଲି ଯାଏ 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 2 ଖଣ୍ଡେ ଯଦି କହିଲା, ତୁମେ ରାଜି ହେଇଯିବ ହେଲା। ସେ 9 ମାସରୁ କରିଦବ, କିନ୍ତୁ ଏ କଥା ତୁମେ ଯେମିତି ପାଉଛ ପଇସା ସେମିତି ପାଇ ପାଇ ଚାଲିବ ହେଲା।
ହଁ। ହଉ ହଉ, ଠିକ ଅଛି ଦିଦି।
ମୁଁ କଥା ହେମି ତାପରେ।
ଏ ସମ୍ପର୍କରେ ଏସିଓ ତିଳୋତ୍ତମା ମ୍ୟାଡାମଙ୍କୁ ଯୋଗାଯୋଗ କରିବାରୁ ଏ ଅଡ଼ିଓ ତାଙ୍କର ନୁହେଁ ବୋଲି ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଉ ଏହା ସହିତ ଏ ସମ୍ପର୍କରେ ଜଳେଶ୍ୱର ବିଡ଼ିଓ ଦୀପ୍ତିରଞ୍ଜନ ସେଠୀଙ୍କୁ ପଚାରିବାରୁ ତଦନ୍ତ କରିବା ପରେ ପ୍ରତିକ୍ରିୟା ଦେବେ ବୋଲି ସେ କହିଛନ୍ତି। ଏହା ସହିତ ଅଡ଼ିଓରୁ ଜଣାଯାଉଛି ଯେ ପ୍ରଶାସନ କେତେ କଳୁଷିତ। ତେବେ ବାସ୍ତବିକ ଘଟଣାଟି କ'ଣ? ପିସି କାରବାର ଓଡ଼ିଶାରେ ସବୁଠି ଚାଲିଛି। ତେବେ ପିସି ପାଇଁ ସବୁ ନାଟ ବି ହେଉଛି। ତେବେ ପିସି ଥମିବାର ନାଁ ହିଁ ନେଉନାହିଁ। ତେବେ ଏହି ଅଡ଼ିଓରେ ଶୁଣିବାକୁ ମିଳୁଛି ଯେ ଲାଞ୍ଚ କାରବାରରେ ମ୍ୟାଡ଼ାମ ଏକା ନାହାନ୍ତି, ବହୁତ ଅଛନ୍ତି। ତେବେ ବହୁତ ଜଣକ କିଏ, ଏହାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ନିଶ୍ଚିତ ରହିଛି। ଏବଂ ରାଜ୍ୟ ସରକାର ଏନେଇ କେତେ ସଚେତନ ତାର ମଧ୍ୟ ସତ୍ୟାସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। Bureau report, Odisha Bhaskar.
କଣ କେତେ କହିମି କୁହ? କେହି ତ କୁହନ୍ତିନି, ମୁଁ କେତେ କଣ କହିମି?
ତଥାପି ଦିଦି ମୁଁ ଆଉ କଣ କହିବି, ମୁଁ ତ ଜାଣିଛନ୍ତି ପରିସ୍ଥିତି।
ନା ନା, ମୁଁ କହିବି।
ଆପାତ ଇଏ 1000 ଖଣ୍ଡେ କୁହନ୍ତୁ, ମୁଁ ଆଉ କେଇଠୁ ଇଏ କରିବି କୁହନ୍ତୁ ଦିଦି।
ବେ ହଜାରରେ ସେ ରାଜି ହବନି।
ଗୋଟେ କହୁନ ଦିଦି, ମୁଁ ଆଉ କଣ କରିବି କୁହନ୍ତୁ, ମୁଁ ବି ଆପଣଙ୍କ ପାଇଁ ଲାଗିଛି ଆଉ।
ହେଲା, ଆରେ ମୋ ପାଇଁ ତ ମୁଁ ତ ମାଗୁନାହିଁ ଛୁଆ ମୋ ପାଇଁ, ତୁମେ ତ ନିଜେ ଦେଇ ଆସିବ।
ନା ନା, ସେ କଥା ନୁହେଁ, ମୁଁ କହିଲି ଦିଦି ଆପଣଙ୍କ କାମଟା ବି ମୁଁ ଗୋଟେ ଦେଖୁଛି, ସେଇପାଇଁ ଆପଣ ଚେଷ୍ଟାରେ ମୁଁ ଆଜି ଆପଣଙ୍କୁ ଫୋନ ଲଗେଇଥିଲି ସେଇପାଇଁ।
ଶୁଣ, ମୁଁ ତୁମେ ଆଉ ଗୋଟେ କଥା ଶୁଣ, ମୁଁ ବି ତମ ପାଖରେ ମୁଁ ଏକ ପଇସା ନବାର ନାହିଁ ହେଲା, ଟଙ୍କାଟେ ଖାଇବାର ନାହିଁ।
ତମେ ତମର କେହି ଲୋକ କେବେ ପଚାରେ ଏ କାମଟା କରିଦେଲେ ତୁମେ କଣ ଦେଇପାରିବ? କେବେ କହିବେନି, ପଚାରିବେନି।
ନା, ଠିକ କଥା।
କହିବେ କରିବି ନହେଲେ ନାହିଁ ହେଲା। ତୁମେ ସେଇ ହିସାବରେ ମୁଁ କଥା ହେମି ହେଲା। ହଉ, ମୁଁ ତାକୁ କହୁଛି, ସିଏ ଯଦି ହାର୍ଡଲି ଯାଏ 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 ଦୁଇ ଖଣ୍ଡେ ଯଦି କହିଲା, ତୁମେ ରାଜି ହେଇଯିବ ହେଲା।